ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଯଦି ଆପଣ କାହାର ବିଶ୍ୱାସକୁ ଭାଙ୍ଗୁଛନ୍ତି, ନିଜକୁ ବଡ଼ ଚାଲାକ ମନେ କରୁଛନ୍ତି, ତାହେଲେ ଆପଣ ଭଳି ବୋକା ଦୁନିଆରେ କେହି ନାହିଁ। ଯିଏ ଆପଣଙ୍କୁ ବିଶ୍ୱାସ କରିଥିଲା, ଭାବନ୍ତୁ ଏ ଦୁନିଆର ସବୁଠାରୁ ଅମୂଲ୍ୟ ସମ୍ପଦ ସେ ଆପଣଙ୍କୁ ଦେଇଥିଲା, ବିଶ୍ୱାସ। ନିଜକୁ ବହୁତ ଚାଲାକ ଭାବନ୍ତୁ ନାହିଁ କି ସେ ଲୋକକୁ ବୋକା ଭାବନ୍ତୁ ନାହିଁ, ବରଂ ଆପଣ କାହା ନଜରରେ ବହୁତ ତଳକୁ ଖସିଗଲେ, ଆପଣ କାହା ପିଠି ପଛରେ ଛୁରୀ ମାରିଲେ। ଆଜି ସମୟ ବଦଳିଗଲେ ଆପଣ ସେ ଖାଲରେ ନିଜେ ହିଁ ପଡ଼ିବେ ଯାହା ଅନ୍ୟ ପାଇଁ ମଣିଷ ଖୋଳିଥାଏ। ଏ ହେଉଛି ଜୀବନର ଏକ ବାସ୍ତବିକ ସତ୍ୟ। ନମସ୍କାର, ମୁଁ ଆପଣଙ୍କର ଧ୍ୟାନ ସାଧକ ସାଥୀ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜ୍ଞା ହଁ, କର୍ମ ତାପରେ ଭାଗ୍ୟ। କର୍ମ ନ କରି ଭାଗ୍ୟକୁ ନିନ୍ଦା କଲେ କିଛି ସୁଫଳ ମିଳିବ ନାହିଁ। କିନ୍ତୁ ଭାଗ୍ୟ ମଧ୍ୟ ଦୁନିଆରେ ଅଛି। ଖାଲି ଯେ କର୍ମ କଲେ ଆପଣ ନମ୍ବର ୱାନ୍ ଦୁନିଆରେ ହେଇଯିବେ ତା ମଧ୍ୟ ନୁହଁ। କିଛି ଲୋକ ଭାବନ୍ତି ଯେ ମୁଁ କର୍ମ ତ ଠିକ୍ କରୁଛି, ମୋ ଭାଗ୍ୟ ଅଟୋମେଟିକ୍ ସାଥ ଦେବ। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଆପଣ ଦେଉଛି। ସବୁବେଳେ ଗୋଟେ କଥା କହିଥାଏ, ସକାଳ ହେଲେ ରାମଚନ୍ଦ୍ର ଯାଇଥାନ୍ତେ, ହେଇଥାନ୍ତେ ରାଜା, ଗଲେ କିନ୍ତୁ 14 ବର୍ଷ ପାଇଁ ବନବାସ। ରାମଚନ୍ଦ୍ର କ'ଣ ଆପଣଙ୍କ ଆମ ଭଳି ଲୋକ କି? ନାଇଁ ନା, ସେ ମଧ୍ୟ ପୁରୁଷୋତ୍ତମ, ସର୍ବଶ୍ରେଷ୍ଠ ପୃଥିବୀର। କିନ୍ତୁ ତଥାପି ସେ ବନବାସ କଲେ, କାରଣ ସେଇଠି ଥିଲା ଭାଗ୍ୟର ଖେଳ। ନିଶ୍ଚିତ ଆସନ୍ତୁ ଜାଣିବା କ'ଣ କହୁଛି ଭାଗ୍ୟ ଆପଣଙ୍କର 2024 ମାର୍ଚ୍ଚ ମାସ ରାଶିଫଳ। ରାଶି ହେଉଛି ବିଛା ରାଶି, ରାଶିଚକ୍ରର ଅଷ୍ଟମ ରାଶି। ରାଶିର କାରକ ହେଉଛନ୍ତି, ଅଧିପତି ହେଉଛନ୍ତି ମଙ୍ଗଳ। ଆପଣ ସମସ୍ତଙ୍କୁ ବିଛା ରାଶି ପାଇଁ ଗୋଟେ ଛୋଟିଆ କଥା ଆପଣଙ୍କୁ କହୁଛି, ଯଦି ଆପଣ ଚାହିଁବେ ତ ପୁରା ଡେଡିକେଟେଡ୍ ଭିଡ଼ିଓ ବନେଇ ଆପଣ ଲାଇଫ୍କୁ ନେଇକି। ମୁଁ କାହିଁକି ଦୁଇ ପଦ ଆପଣଙ୍କୁ କହିଦିଏ ଆପଣଙ୍କ ବିଷୟରେ। ଆପଣ ପ୍ରଥମେ ନିଜକୁ ଜାଣିଲେ, ଯେ ନିଜକୁ ଜାଣିଛି ସେ ଦୁନିଆକୁ ଜାଣିପାରିବ, ଯେ ନିଜକୁ ଜାଣିନାହିଁ ସେ ଦୁନିଆକୁ ବୁଝିପାରିବ ନାହିଁ। ପ୍ରଥମ ଆପଣ ନିଜକୁ ସଂକ୍ଷେପରେ ଟିକେ ଜାଣିନିଅନ୍ତୁ। ବିଛା ରାଶି ଗୋଟେ ସାହସିକ ରାଶି, ନିଡର ରାଶି। ଏମାନେ ସହଜରେ କେଉଁଠି ଡରନ୍ତିନି କି ହାରନ୍ତି ନାହିଁ। ଦାମ୍ଭିକତା ରାଶି, କିନ୍ତୁ ତାପରେ ମଧ୍ୟ ଏମାନଙ୍କର ଇମୋସନ୍ କଣ୍ଟ୍ରୋଲ ପାୱାର ବହୁତ କମ୍। ଏମାନେ ଗୋଟେ ଘଣ୍ଟା 5 ଘଣ୍ଟା ବସି ଗୋଟିଏ କଥାକୁ ଚିନ୍ତା କରିପାରିବେ, ବହୁତ ଇମୋସନାଲି ଆଟାଚମେଣ୍ଟ ହେଇଯାଆନ୍ତି, ହାର୍ଟଲି ଆଟାଚମେଣ୍ଟ ହେଇଯାଆନ୍ତି, ଯାହାଫଳରେ ଏମାନେ ଦୁଃଖ ପାଇଥାନ୍ତି। ତା ସହିତ ଏମାନେ ଗୋଟେ କଥାକୁ ବହୁତ ଡିପଲି ହାର୍ଟକୁ ନେଇଯାଆନ୍ତି। ତା ସହିତ ଏମାନେ ମଧ୍ୟ ସମୟ ପଡ଼ିଲେ ସାହସିକତାର ବହୁତ ମାତ୍ରାରେ ପରୀକ୍ଷା ଦେଇଥାନ୍ତି ଏବଂ ଯେହେତୁ ଚନ୍ଦ୍ରମା ଆଙ୍କ ରାଶିକି ଆସି ନିଚକୁ ହେଇଯାଏ, ତେଣୁ ଏମାନେ ମଧ୍ୟ ଗୋଟେ କଥାକୁ ମାଇଣ୍ଡ ସୁଇଙ୍ଗ କରେ, ବହୁତ ସମୟ ଚିନ୍ତା କରିନିଅନ୍ତି, ବହୁତ ସମୟ ମାନେ ଗୋଟେ ଡିପ୍ରେସନକୁ ବହୁତ ଜଲ୍ଦି ପଳେଇଯାଆନ୍ତି, ବହୁତ ହିଁ ଗୋଟେ କଥା ଭାବି ନିଅନ୍ତି, ମାଇଣ୍ଡ ସୁଇଙ୍ଗ ହେଇଯାଏ ବେଳେବେଳେ। ଏମାନଙ୍କର ବହୁତ ଦୁଃଖୀ ହେଇଯାଏ, ଛୋଟ ଛୋଟ କଥାରେ ବହୁତ ଦୁଃଖୀ ହେଇଯାନ୍ତି। ବାସ୍ ଏତିକି ଆମର ବଦଗୁଣ ଅଛି, ସୁଗୁଣ ବହୁତ ଅଛି। ଚାହିଁବେ ଆପଣ ପୁରା ଡେଡିକେଟେଡ୍ ଭିଡ଼ିଓ ଆପଣ ପାଇଁ ବହୁତ ଜଲ୍ଦି ଅପଲୋଡ଼ କରିବେ। ଯଦି ୟେସ୍ କମେଣ୍ଟ ଲେଖିବେ ଆଉ କମେଣ୍ଟ ଲେଖିବେ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଆପଣଙ୍କ ଲାଇଫ୍ରେ ନିଶ୍ଚୟ କିଛି ନା କିଛି ପରିବର୍ତ୍ତନ ହେବ ବିଶ୍ୱାସ ଅଛି। ବର୍ତ୍ତମାନ ଜାଣିବା ଆପଣଙ୍କର ମାର୍ଚ୍ଚ 2024 ମାସିକ ରାଶିଫଳ। ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ, ତାପରେ education, love life, marriage life, family life, job, career, profession ଦେବୀ ଅଛି ପ୍ରତିକା ମୋର ଫୋନ୍ ନମ୍ବର, ଆପଣ ମୋ ସହିତ କଥା ହେବେ, ଜାତକ ମଧ୍ୟ ଚେକ୍ କରିପାରିବେ, ଆପଣଙ୍କର ଲାଇଫ୍ରେ କ'ଣ ଘଟୁଛି ତା ଆପଣ ଜାଣିପାରିବେ। ତା ସହିତ ବି ଆପଣଙ୍କ ଗୋଟେ ସୁନ୍ଦର ଉପାୟ, ଯେଉଁ ଉପାୟରେ ମଧ୍ୟ ଆପଣଙ୍କର ପଇସା ରଖିପାରିବେ, ଆପଣଙ୍କର ଧନ ସମ୍ପତ୍ତି ମଧ୍ୟ ବୃଦ୍ଧି ହୋଇପାରିବ। ଆସନ୍ତୁ ଆରମ୍ଭ କରିବା ମାର୍ଚ୍ଚ 2024 ମାସିକ ରାଶିଫଳ। ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସବୁବେଳେ ସ୍ୱାସ୍ଥ୍ୟକୁ ଯତ୍ନବାନ ହୁଅନ୍ତୁ। ଦୁନିଆରେ ସବୁ ଥିବ, ସ୍ୱାସ୍ଥ୍ୟ ଖରାପ ଥିଲେ କିଛି ନଥିବ। ସ୍ୱାସ୍ଥ୍ୟ ମାସରେ ଆପଣଙ୍କର ରାଶି ଅଧିପତି, ପ୍ରଥମ ରାଶିପତି ସେ ଅଛନ୍ତି ତୃତୀୟରେ। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟକୁ ମୁଁ କହିବି କି ଟିକେ ଲଙ୍ଗ୍ ଟ୍ରାଭେଲିଂ କରିବା, କେଉଁଠି ଦୂର ସ୍ଥାନ ଯାତ୍ରା କରିବା, ଯେଉଁଥିପାଇଁ ଆପଣଙ୍କର ଟିକେ ଥକାନ ଲାଗିବା, ମାଇଣ୍ଡ ଟିକେ ମୁଣ୍ଡ ଟିକେ ହେଡ଼େକ୍ ହେବା, ଗୋଟେ କଥାକୁ ନେଇ ଓଭର ଥିଙ୍କିଂ କରିବା, ବହୁତ ଚିନ୍ତାଶୀଳ ହେଇଯିବା, ଯେଉଁଟାକି ଆପଣଙ୍କ ମୁଣ୍ଡ ବିନ୍ଧିବାର ମଧ୍ୟ କାରଣ ହେଇପାରେ। ସ୍ୱାସ୍ଥ୍ୟ ୱାଇଜ୍ ଆପଣଙ୍କ ବଡି ଇମ୍ୟୁନିଟି ପାୱାର 16 ଯାଏ ତ ଖରାପ ରହିବ, 16 ମାର୍ଚ୍ଚ ଯାଏଁ, କିନ୍ତୁ ତାପରେ ବହୁତ ଭଲ ଆସିବ, କିଛି ଅସୁବିଧା ନାହିଁ। ସ୍ୱାସ୍ଥ୍ୟ ୱାଇଜ୍ କହିବି କି ଆପଣଙ୍କର 70 ଟୁ 80% ଭଲ ଅଛି। ବାକି ଯେଉଁମାନଙ୍କର ଡାଇବେଟିସ୍ ପେସେଣ୍ଟ, ଯେଉଁମାନେ କି ଗ୍ୟାଷ୍ଟ୍ରିକ୍ ପେସେଣ୍ଟ, ସେମାନେ ଖାଦ୍ୟପେୟରେ ନିଶ୍ଚୟ ଧ୍ୟାନ ଦିଅନ୍ତୁ। ଡାଇବେଟିସ୍ ପେସେଣ୍ଟ ଚେକଅପ୍ କରିନିଅନ୍ତୁ ଏବଂ ଯେଉଁମାନେ ହାର୍ଟ ପେସେଣ୍ଟ ସେମାନଙ୍କୁ ରିକ୍ୱେଷ୍ଟ କରିବି କି ସେମାନେ ଟିକେ ସ୍ୱାସ୍ଥ୍ୟ ପ୍ରତି ଅଧିକା ଯତ୍ନବାନ ହେଇଯାଆନ୍ତୁ, କାରଣ ମଙ୍ଗଳ ତୃତୀୟ ଘରେ ଅଛନ୍ତି। ବର୍ତ୍ତମାନ କଥା ହେବା ଆପଣଙ୍କର ଏଜୁକେସନ୍ କ୍ଷେତ୍ରରେ। ଦେଖନ୍ତୁ, ପଞ୍ଚମ ଘର ହେଉଛି ଏଜୁକେସନ୍ ଘର, ପଞ୍ଚମ ଘର ରାହୁ ଅଛନ୍ତି। ତ ରାହୁ ଯେତେବେଳେ ପଞ୍ଚମ ଘର ଥାଆନ୍ତି, ସବୁବେଳେ ମଣିଷ ମାଇଣ୍ଡଟାକୁ ସୁଇଙ୍ଗ କରିଥାନ୍ତି। ମଣିଷ ମାଇଣ୍ଡଟା ଟିକେ ଅସ୍ଥିର ହୋଇଯାଏ, ବହୁତ ନେଗେଟିଭିଟି ମନରେ ଆସିଯାଏ। ତ ମୁଁ ଆପଣମାନଙ୍କୁ ଅନୁରୋଧ କରିବି କି ଆପଣ ପଞ୍ଚମ ଘରରେ ଯେତେବେଳେ ରାହୁ ଅଛନ୍ତି, ତେଣୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଏହି ସମୟରେ ନିଜ ପଢ଼ାକୁ ନେଇ ଟିକେ ସଚେତନ ହେଇଯାଆନ୍ତୁ, ଟିକେ ଯତ୍ନବାନ ହେଇଯାଆନ୍ତୁ। ବେଳେବେଳେ ମାଇଣ୍ଡ ଭିତରେ ନେଗେଟିଭ୍ ଥଟ୍ସ ଆସିବ, ମାଇଣ୍ଡ ଗୋଟେ ସ୍ଥିର ହେବନି, ଗୋଟେ କିଛି ପଢ଼ିଲେ ମଧ୍ୟ ମାଇଣ୍ଡ ଆପଣଙ୍କର ସ୍ଥିର ରହିବ ନାହିଁ, ବିଚଳିତ ହେବ, ମେମୋରି ପାୱାର କମିଯିବ, ଯେଉଁଟାକି ଆପଣଙ୍କ ପାଇଁ ବହୁତ କ୍ଷତିକାରକ। ଆପଣ କହିବେ ଏ ମାସରେ ଆଡ଼ମିସନ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, ମୁଁ କହିବି କି 16 ମାର୍ଚ୍ଚ ପରେ କରନ୍ତୁ, ବହୁତ ଭଲ ଆସିବ। 16 ମାର୍ଚ୍ଚ ପରେ ଯଦି ଫର୍ମ ଫିଲ୍ଅପ୍ ଆଡ଼ମିସନ୍ କିଛି ଅଛି, ଯଦି ସମ୍ଭବ ହେଉଛି କରିନିଅନ୍ତୁ।
ଯେଉଁମାନେ ଚାହୁଁଛନ୍ତି ବିଦେଶରେ ପାଠ ପଢ଼ିବା ପାଇଁ, 16 ପରେ ଯାତ୍ରା କଲେ ଆପଣଙ୍କ ପାଇଁ ଶୁଭ ଫଳ ଦେବ। ବର୍ତ୍ତମାନ କଥା ହେବା ଲଭ୍ ଲାଇଫ୍। ପଞ୍ଚମ ଘର ହେଉଛି ସନ୍ତାନ, ପଞ୍ଚମ ଘର ହେଉଛି ମାଆଙ୍କର, ପଞ୍ଚମ ଘର ହେଉଛି ଲଭ୍ ଲାଇଫ୍ର ଏଜୁକେସନ୍ର ମଧ୍ୟ। ଦେଖନ୍ତୁ, ମୁଁ ଯେମିତି କହିଛି କି ପଞ୍ଚମ ଘରେ ରାହୁ ଅଛନ୍ତି, ତେଣୁ ଆପଣମାନଙ୍କୁ ଅନୁରୋଧ କରିବି କି ପଞ୍ଚମ ଘରେ ଟିକେ ଲଭ୍ ଲାଇଫ୍ ନେଇକି ଆପଣଙ୍କ ଭିତରେ ଯୁକ୍ତିତର୍କ ବଢ଼ିଯିବା, ମନ ମତାଣିଆ କଥା ଆପଣ କହିବେ, ସିଏ ଆପଣ ଯାହା ଚାହିଁବେ ସେ ଆପଣଙ୍କ ଭଳି କଥା ମାନିବେ ନାହିଁ, ଆପଣ ତାଙ୍କ ଚିନ୍ତାଧାରା ଅଜବ ଲାଗିବ ଆପଣଙ୍କୁ, ବେଳେବେଳେ ମାଇଣ୍ଡ ଆପଣଙ୍କ ଟେନସନ୍ ହେଇଯିବ, ଛୋଟ ଛୋଟ କଥାକୁ ଭିତରେ ନେଇକି ଝଗଡ଼ା ହେଇଯିବ, ତୃତୀୟ ପର୍ସନର ଏଣ୍ଟ୍ରି ହେଇପାରେ, ସେଥିପାଇଁ ଫୋନ୍ ବ୍ଲକ୍ ହେବା, ଝଗଡ଼ା ଲାଗିବା, ନିଜ ଭିତରେ ବୁଝାମଣାର ଅଭାବ ହେବା, ଏସବୁ ହେଇପାରେ। ତେଣୁ ଲଭ୍ ଭିତରେ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ତୃତୀୟ ବ୍ୟକ୍ତିର ଏଣ୍ଟ୍ରି ବିଲକୁଲ କରନ୍ତୁ ନାହିଁ, ସେ କୌଣସି ବେଷ୍ଟ ଫ୍ରେଣ୍ଡ ହେଉ କିଏ ବି ହେଉ ଏଣ୍ଟ୍ରି କରନ୍ତୁ ନାହିଁ ଏବଂ ଛୋଟ କଥାକୁ ବହୁତ ବଡ଼ ଆର୍ଗୁମେଣ୍ଟ କରନ୍ତୁ ନାହିଁ, ନହେଲେ ଆପଣଙ୍କର ଲଭ୍ ଲାଇଫ୍ ମଧ୍ୟ ଟିକେ ଖରାପ ହେଇପାରେ। ତେଣୁ ବର୍ତ୍ତମାନ କଥା ହେବ ଆପଣଙ୍କର ମ୍ୟାରେଡ୍ ଲାଇଫ୍, ବୈବାହିକ ଜୀବନ। 7 ମାର୍ଚ୍ଚ ଯାଏଁ ଆପଣଙ୍କ ବୈବାହିକ ଜୀବନରେ କିଛି ପରିବର୍ତ୍ତନ ଆସୁଛି। 7 ମାର୍ଚ୍ଚ ଭିତରେ ଆପଣଙ୍କର ଲଙ୍ଗ୍ ଟ୍ରାଭେଲ୍ କରିପାରନ୍ତି, ଆପଣଙ୍କର ହଜବେଣ୍ଡ ହଉ ୱାଇଫ୍ ହଉ କୌଣସି ଦୂରସ୍ଥାନ ଯାତ୍ରା କରିପାରନ୍ତି, ବାପ ଘର ଯାଇପାରନ୍ତି କିମ୍ବା କେଉଁଠି ବୁଲି ଯାଇପାରନ୍ତି, ସମାନ ଦେଖାଯାଉଛି। 7 ପରେ ଆପଣଙ୍କର ମ୍ୟାରେଡ୍ ଲାଇଫ୍ ଓଭରାଲି ଠିକ୍ ଅଛି, କୌଣସି ଖୁସି ଖବର ଜେନେରେଟ୍ କରିପାରନ୍ତି, ତାଙ୍କର କିଛି ଲାଇଫ୍ ଗ୍ରୋଥ୍ ହେଇପାରେ, ଲାଇଫ୍ରେ କିଛି ଉନ୍ନତି ହେଇପାରେ। କିନ୍ତୁ ବେଳେବେଳେ ତାଙ୍କର ଛୋଟ ଛୋଟ କଥା ଟିକେ ଆର୍ଗୁମେଣ୍ଟ କରିବା, ଝଗଡ଼ା କରିନେବା, ଆପଣ ସେ ସ୍ତ୍ରୀ ହୁଅନ୍ତୁ କି ସ୍ୱାମୀ ହୁଅନ୍ତୁ, ଆପଣଙ୍କୁ ଟିକେ ଅଜବ ଲାଗିପାରେ, ଆପଣଙ୍କୁ ଟିକେ କଷ୍ଟ ଦେଇପାରେ। ବଟ୍ ଓଭରାଲି 80% ମୁଁ କହିବି କି ମ୍ୟାରେଡ୍ ଲାଇଫ୍ ବହୁତ ବଢ଼ିଆ ଅଛି। ବର୍ତ୍ତମାନ କଥା ପରିବାର ବିନା ଆମେ ସମସ୍ତେ ଅଧୁରା, ଫ୍ୟାମିଲି ଲାଇଫ୍ କେମିତି ରହିବ? ଯଦି କୌଣସି ଭାଇ ଭଉଣୀଙ୍କ ସହିତ ଆପଣଙ୍କ ସମ୍ପର୍କ ଖରାପ ହେଉଛି, ତାହେଲେ ଆପଣ ନିଜ ତରଫରୁ ତାଙ୍କ ସହିତ ମିଶିବାକୁ ଚେଷ୍ଟା କରନ୍ତୁ। ଛୋଟ କଥାକୁ ନେଇକି ଯଦି କିଛି ବଡ଼ ଇସ୍ୟୁସ୍ ହେଇଯାଇଛି, କୌଣସି ମିଛ ଲାଞ୍ଚନା ଆପଣ ତାଙ୍କୁ ଦେଇଛନ୍ତି କି ସିଏ ଆପଣଙ୍କୁ ଦେଇଛନ୍ତି, ତ ସେଥିପାଇଁ ଡିସ୍କସନ୍ କରିନିଅନ୍ତୁ। ପରିବାରରେ ପିତାଙ୍କ ସହିତ ସମ୍ପର୍କ ଯଦି ଖରାପ ଅଛି, ଆଜି ହିଁ ପିତା ଯାଇକି ଆପଣ ଭୁଲ ମାଗନ୍ତୁ, କାରଣ ଆପଣଙ୍କ ପିତାଙ୍କୁ ଭୁଲ ମାଗିଲେ ହିଁ ଆପଣ ଲାଇଫ୍ରେ ଆପଣ ଡେଭଲପମେଣ୍ଟ କରିବେ। This is true of life. ମୁଁ ଆପଣଙ୍କୁ ଯେଉଁଟା ବି କହୁଛି ଆପଣଙ୍କ ବାସ୍ତବିକ ସତ କହୁଛି। ମଣିଷ ଜୀବନକୁ ସରସ ସୁନ୍ଦର ବନାଇବା ପାଇଁ ଏ କାର୍ଯ୍ୟକ୍ରମ ଗୁରୁଙ୍କ ମାଧ୍ୟମରେ କରୁଛି। ତା ସହିତ ଯେଉଁମାନେ ବିଦେଶରେ ଅଛନ୍ତି, ଯେଉଁମାନଙ୍କୁ ଆପଣ ପ୍ରମିସ୍ କରିଛନ୍ତି କିଛି ଦେବା ପାଇଁ, ନିଶ୍ଚୟ ଦେଇ ନିଅନ୍ତୁ। ଘରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ, ଧାର୍ମିକ ଅନୁଷ୍ଠାନ ହେବାର ସମ୍ଭାବନା ଦେଖାଯାଉଛି କିମ୍ବା ପ୍ଲାନିଂ ହେବାର ସମ୍ଭାବନା ଦେଖାଯାଉଛି। ଘରକୁ କୌଣସି ଲକ୍ଜରିୟସ୍ ଆଇଟମ୍ ଯଦି ଆପଣ ଆଣିବାକୁ ଚାହୁଁଛନ୍ତି, ଆଣିବାର ଶୁଭ ସମୟ ଅଛି, ନିଶ୍ଚିତ ଆଣିପାରନ୍ତୁ। ଏବଂ ଘରେ ସୁଖ ଶାନ୍ତି ସମୃଦ୍ଧି ପାଇଁ ଆପଣ ନିଶ୍ଚିତ ମାତ୍ରାରେ ଘରେ ହନୁମାନ ମେଳା ଟିକେ କରିନିଅନ୍ତୁ। ହନୁମାନ ଚାଳିଶା ପଠନ କରନ୍ତୁ ନିଜେ, ତା ସହିତ ହନୁମାନ ମେଳାଟେ କରିନିଅନ୍ତୁ, ଆପଣଙ୍କ ପାଇଁ ଆପଣଙ୍କ ପରିବାରରେ ବହୁତ ଭଲ ଆସିବ। ତା ସହିତ ଶନିଙ୍କ ପାଇଁ ମଧ୍ୟ ଆପଣ ଶନିଙ୍କ ମେଳା ମଧ୍ୟ 5 ଶନିବାର ମେଳା ଆପଣ ଘରେ ଯଦି ସମ୍ଭବ ହେଉଛି କରିନିଅନ୍ତୁ, ଆପଣଙ୍କ ପରିବାର ସୁଖ ଶାନ୍ତି ସମୃଦ୍ଧି ପାଇଁ। ଏଇଟା ମୁଁ ଆପଣଙ୍କୁ ପର୍ସନାଲ୍ ଓପିନିଅନ୍ ଦେଉଛି। ବର୍ତ୍ତମାନ ଚାହିଁବି ଆପଣମାନଙ୍କ ପାଇଁ କେମିତି ରହିବ ଆପଣଙ୍କର ଭାଗ୍ୟ, ଯେଉଁଟା ସମସ୍ତଙ୍କୁ କଷ୍ଟ କରିଥାଉ, ଭାଗ୍ୟ କେମିତି ରହିବ, କେତେ ପରସେଣ୍ଟ ଭାଗ୍ୟ ସାଥ ଦେଉଛି, କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ। ଦେଖନ୍ତୁ, ଏ ମାସରେ ଆପଣଙ୍କ ଭାଗ୍ୟ 7 ମାର୍ଚ୍ଚ ପରେ 25 ମାର୍ଚ୍ଚ ଯାଏଁ ତ ସାଥ ଦେଉଛି। 16 ମାର୍ଚ୍ଚ ପରେ ଅଧିକା ଟିକେ ଆପଣଙ୍କର, ମୁଁ ଟେକ୍ନିକାଲ ପ୍ରାକ୍ଟିକାଲ ସାଥ ଦେଉଛି, କିନ୍ତୁ ସେଲ୍ସ ଅଛି, କୌଣସି ପରଚେଜ୍ ଅଛି, କିଣାବିକା କିଛି ଅଛି, କୌଣସି ଜମିଜମା ଡକ୍ୟୁମେଣ୍ଟ ଅଛି, କିମ୍ବା ଆପଣ ବିଜନେସ୍ରେ ଗ୍ରୋ କରିବାକୁ ଚାହୁଁଛନ୍ତି, ବିଜନେସ୍ରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, କରିପାରିବେ। ଷ୍ଟକ୍ ଏକ୍ସଚେଞ୍ଜରେ ମଧ୍ୟ ପଇସା ଲଗାଇ ପାରିବେ। 16 ମାର୍ଚ୍ଚ ପରେ ଲଗାଇଲେ ଆପଣଙ୍କ ପାଇଁ ବହୁତ ଭଲ। 16ରୁ 25 ମାର୍ଚ୍ଚ ଭିତରେ ଆପଣଙ୍କ ଉତ୍ତମ ସମୟ ଆସୁଛି। କିନ୍ତୁ ଏଠି ଆଉ ଗୋଟେ କଥା ଅନୁରୋଧ କରିବି, ନିଜ ପରିବାର ଛଡ଼ା ଯଦି ଅନ୍ୟ କୌଣସି ବ୍ୟକ୍ତି ଆପଣଙ୍କ ବିଜନେସ୍ରେ ମୁଣ୍ଡ ପୁରାଉଛନ୍ତି, ଆପଣଙ୍କ ବିଜନେସ୍ରେ ବୁଝାବୁଝି କରୁଛନ୍ତି, ଆଖି ବୁଜି କାହାକୁ ଟ୍ରଷ୍ଟ କରନ୍ତୁ, ଆଖି ବୁଜି କାହାକୁ ବିଶ୍ୱାସ କରନ୍ତୁ ନାହିଁ, ଆପଣଙ୍କ ପାଇଁ ବହୁତ ସମୟ ଖରାପ ଆସିବ। ଆପଣଙ୍କ ଏମ୍ପ୍ଲୟି ହୁଅନ୍ତୁ, ଆପଣଙ୍କର ପାଖ ଲୋକ ହୁଅନ୍ତୁ, ସେ ଆପଣଙ୍କ କାମ ବିଳମ୍ବ କରିବେ, ଯେଉଁଥିପାଇଁ ଆପଣମାନଙ୍କ ପାଇଁ ବହୁତ ହି ପ୍ରୋବ୍ଲେମ୍ କ୍ରିଏଟ୍ ହେଇପାରେ। ଯଦି କୌଣସି ଡିଲ୍ ଅଛି, ଡିଲ୍ ପୂର୍ବରୁ ଆପଣ କାହା ସହିତ ଡିସ୍କସନ୍ କରନ୍ତୁ ନାହିଁ। ପ୍ରତ୍ୟେକ ଡିଲ୍କୁ ଆପଣ ନିଜେ ଜଗା କରନ୍ତୁ। ଯଦି କାହାକୁ ଫୋନ୍ରେ କଣ୍ଟାକ୍ଟ କରିବାର ଅଛି, କଣ୍ଟାକ୍ଟ କରିନିଅନ୍ତୁ। ଆପଣଙ୍କ ପାଇଁ ଭାଗ୍ୟ ବହୁତ ମାତ୍ରାରେ ସାଥ ଦେବ। ବିଦେଶରେ ଯଦି କିଛି ପଇସା ଇନଭେଷ୍ଟ ପାଇଁ ଚାହୁଁଛନ୍ତି, ତାହା ମଧ୍ୟ କରିପାରିବେ। ୟା ତ ବିଜନେସ୍ରୁ ଆପଣଙ୍କୁ କିଛି ମଧ୍ୟ ପଇସା ମିଳିଯାଇପାରେ। ଯଦି ଆପଣଙ୍କର କୌଣସି ଲୋନ୍ ହେଇପାରୁନଥିଲା, ଲୋନ୍ ମଧ୍ୟ ହେବାର ସମ୍ଭାବନା ଦେଖାଯାଉଛି ବହୁତ ମାତ୍ରାରେ। ଯେଉଁମାନେ ବିଜନେସ୍ ଲାଇଫ୍ରେ ଲୋନ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ତ ଲୋନ୍ ହେଇପାରେ, କିମ୍ବା ଆପଣଙ୍କର କୌଣସି ବିଲ୍ ଯଦି ହେଇପାରୁନଥିଲା, ବିଲ୍ ମଧ୍ୟ ପାସ୍ ହେବାର ସମ୍ଭାବନା ବହୁତ ମାତ୍ରାରେ ଦେଖାଯାଉଛି। ଜମି ଡକ୍ୟୁମେଣ୍ଟ ସାଇନ୍ କଲାପରେ କିମ୍ବା କୌଣସି ଡକ୍ୟୁମେଣ୍ଟ କାହାକୁ ଦେଲାବେଳେ ନିଜ କାଗଜପତ୍ରକୁ ଯତ୍ନରେ ରଖନ୍ତୁ, ନାହିଁ ତ ମାଇଣ୍ଡ ବେଳେବେଳେ ବିଚଳିତ ହେବ, ଯେଉଁଥିପାଇଁ ଆପଣ କେଉଁଠି କ'ଣ ରଖିଥିବେ ମନେ ରଖିପାରିବେ ନାହିଁ। ଏଇଟା ଆପଣଙ୍କ ପାଇଁ ମଧ୍ୟ ଗୋଟେ ସଚେତନ ବାଣୀ। ବାକି ଆପଣଙ୍କ ଭାଗ୍ୟ ଆପଣଙ୍କୁ ବହୁତ ସାଥ ଦେଉଛି। 16 ମାର୍ଚ୍ଚ ପରେ ଆପଣ ବହୁତ ଭଲ ଦେଉଛି। ଆପଣ ଯଦି କୌଣସି ସେଲ୍ସ ପରଚେଜ୍ ଚାହୁଁଛନ୍ତି, କୌଣସି କିଣାବିକା ଚାହୁଁଛନ୍ତି, କୌଣସି ଇନଭେଷ୍ଟ ଚାହୁଁଛନ୍ତି, seminar, webinar, meeting, personal travelling ପାଇଁ ଚାହୁଁଛନ୍ତି, ପର୍ସନାଲ୍ କିଛି ଦୂରସ୍ଥାନ ଯାତ୍ରା ଅଛି କିଛି ଟ୍ରାଭେଲିଂ ପାଇଁ, କିମ୍ବା ପ୍ରଫେସନାଲ୍ ଟ୍ରାଭେଲିଂ ଅଛି, ଆପଣ ଏ ମାସରେ ନିଶ୍ଚିତ 16 ମାର୍ଚ୍ଚ ପରେ କରନ୍ତୁ, ଆପଣଙ୍କ ପାଇଁ ଉତ୍ତମ ସମୟ ଆସିବ। ବର୍ତ୍ତମାନ କଥା ହେବ ଆପଣଙ୍କର ୱାର୍କ ପ୍ଲେସ୍, କର୍ମକ୍ଷେତ୍ର। ଦେଖନ୍ତୁ, କର୍ମକ୍ଷେତ୍ରରେ ଆପଣଙ୍କ ନିଶ୍ଚିତ ମାତ୍ରାରେ ୱାର୍କ ଲୋଡ୍ ବଢ଼ିଯିବ, ଯେଉଁଥିପାଇଁ ଆପଣ ଟିକେ ଚିଡ଼ଚିଡ଼ା ସ୍ୱଭାବରେ ହେବେ। କାହା ସହିତ ଅଚାନକ ଝଗଡ଼ା ହେଇଯାଇପାରେ, ଆପଣଙ୍କର ବାଣୀ ଉପରେ କଣ୍ଟ୍ରୋଲ ନ କଲେ ଆପଣଙ୍କ ବସ୍ କି ଆପଣଙ୍କ ଅଧିକାରୀ ଆପଣ ରହିପାରିବେ। ଯେଉଁମାନେ ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ପଛରେ ଟିକେ ପଲିଟିକ୍ସ ହେବା, ଆପଣଙ୍କ ପଛରେ କି ନିନ୍ଦା କରିବା, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଆପଣ ରାଗିଯିବେ, ଯେଉଁଥିପାଇଁ କି ଆପଣଙ୍କ ମୁଣ୍ଡରେ ଟିକେ ଟେନସନ୍ ଆସିବ, ଯେଉଁଟା ବହୁତ ହି ଖରାପ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଏ ସମୟରେ ଆପଣମାନେ ନିଜର ବାଣୀ ଉପରେ, ନିଜର କଥାବାର୍ତ୍ତା ଉପରେ ନିୟନ୍ତ୍ରଣ ରଖନ୍ତୁ। କୌଣସି ଲୋକ ଚିଡ଼ଚିଡ଼ ହୁଅନ୍ତୁନି। ହଁ, କିଛି ଆପଣ ରାଗରେ ମଧ୍ୟ ଏମିତି ବି ହେଇପାରେ, ଆପଣ ଜବ୍ ପରିବର୍ତ୍ତନ ପାଇଁ ଚେଷ୍ଟା କରିବେ, କିନ୍ତୁ ଥରେ ଭାବି ନିଅନ୍ତୁ, ନିଜ ମନକୁ କ୍ୱେଶ୍ଚିନ୍ ପଚାରନ୍ତୁ, କ'ଣ ମୋର ଜବ୍ ପରିବର୍ତ୍ତନ କରିବା ନିହାତି ଆବଶ୍ୟକ ଅଛି? ମୁଁ କହିବି କି ଏ ମାସରେ ଆପଣମାନେ ସେଭଳି କିଛି ଡିସିସନ୍ ନ ନେବାକୁ ଆପଣଙ୍କୁ ଅନୁରୋଧ କରିବି। ତା ସହିତ ଯେଉଁମାନେ ଜବ୍ ପାଇନାହାନ୍ତି, ସେମାନେ ମଧ୍ୟ 25 ମାର୍ଚ୍ଚରୁ, 7 ମାର୍ଚ୍ଚରୁ 25 ମାର୍ଚ୍ଚ ଭିତରେ ଜବ୍ ଆପ୍ଲାଏ କରନ୍ତୁ। ପ୍ରାଇଭେଟ୍ ହେଉ, ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉ, ଆପଣଙ୍କ ଯୋଗ୍ୟତା ଅନୁସାରେ ଜବ୍ ମଧ୍ୟ ଆପଣଙ୍କୁ ସର୍ଚ୍ଚ କରନ୍ତୁ, କୌଣସି ଇଣ୍ଟରଭ୍ୟୁ ଦିଅନ୍ତୁ, ପଜିଟିଭ୍ ଥିଙ୍କିଂ ନେଇ ଯାଆନ୍ତୁ, ଆପଣଙ୍କ ପାଇଁ ଇଣ୍ଟରଭ୍ୟୁ ମଧ୍ୟ ସଫଳ ହେବାର ଦେଖାଯାଉଛି। ବର୍ତ୍ତମାନ କଥା ହେବା ଯେଉଁମାନେ ସ୍ମଲ୍ ବିଜନେସ୍ କରୁଛନ୍ତି, ଯେଉଁମାନେ ଡେଲି ବିଜନେସ୍ କରୁଛନ୍ତି, ସେମାନଙ୍କର କେମିତି ବିଜନେସ୍ ବା ବେପାର ସେମାନେ କେମିତି ରହିବ। ଦେଖନ୍ତୁ, ଯେଉଁମାନେ କୋଇଲା, ପେଟ୍ରୋଲିୟମ, ଖଣିଜ ଦ୍ରବ୍ୟ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ଅଛି। ଯେଉଁମାନେ ବିଲ୍ଡିଂ କନଷ୍ଟ୍ରକ୍ସନରେ ପଇସା ଇନଭେଷ୍ଟ କରୁଛନ୍ତି, ତାଙ୍କ ସମୟ ବହୁତ ଭଲ ଅଛି। ଯେଉଁମାନେ କି ଜମି ଜମାର କିଛି ବ୍ରୋକର ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ବହୁତ ଉତ୍ତମ ଅଛି। ଯେଉଁମାନେ କି ସ୍ପୋର୍ଟସ୍ ଆଇଟମ୍ସ ବିକୁଛନ୍ତି, ଯେଉଁମାନେ ଗିଫ୍ଟସ୍ ଆଇଟମ୍ ବିକୁଛନ୍ତି, ଯେଉଁମାନେ କି ମେଡ଼ିକାଲ ଜିନିଷ ବିକୁଛନ୍ତି, ଯେଉଁମାନେ କି ଏମାନଙ୍କ ପାଇଁ ବହୁତ ଟାଇମ୍ ବହୁତ ବଢ଼ିଆ ଅଛି। ଯେଉଁମାନେ ଭଲ କିଛି ଲାଭ, ଉତ୍ତମ ଲାଭ କରିବେ, ଭଲ ଡିଲ୍ ମଧ୍ୟ ହାତ ଲଗାଇପାରେ ଯେଉଁମାନଙ୍କର ଅଛି। ଯେଉଁମାନେ କି କିଛି ହବିଜ୍ ଜିନିଷ ବିକୁଛନ୍ତି, କୌଣସି ସୌଖିନ ଜିନିଷ ବିକୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ବହୁତ, ଶୁକ୍ର ଷ୍ଟ୍ରଙ୍ଗ ଅଛନ୍ତି, ସମୟ ବହୁତ ଭଲ ଅଛି। ଯେଉଁମାନେ କି hotel, motel, restaurant, parlour, gym, salon ଏଭଳି ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବହୁତ ବଢ଼ିଆ ସମୟ ଅଛି। ଆପଣଙ୍କ ପାଇଁ ମଧ୍ୟ ଉତ୍ତମ କିଛି ଆପଣଙ୍କର ନିଜ ଭିତରେ ଗୋଟେ ପଜିଟିଭ୍ ଏନର୍ଜି ଆସିବ। ଆପଣ ନିଜ ନୂଆ ନୂଆ ଆଇଡ଼ିଆ କ୍ରିଏଟ୍ କରିବେ, ନିଜ ଭିତରେ କେମିତି ସେଲ୍ ହେବ, ସ୍ମାର୍ଟ ଆଇଡ଼ିଆଜ ନିଜେ ଲଗେଇବେ ଏବଂ ଆପଣଙ୍କୁ ମଧ୍ୟ ଭଲ ଉତ୍ତମ ବିଜନେସ୍ ଆସିବ। କିନ୍ତୁ ଆପଣଙ୍କ ବାଣୀ ଆପଣଙ୍କୁ ଅଧିକା ପର୍ସନାଲିଟିକୁ ଡେଭଲପମେଣ୍ଟ କରିବ। ଆପଣଙ୍କ ବାଣୀରେ ସ୍ମିତସ ରଖନ୍ତୁ। ଯାହାର ହସିବାର ଅଧିକାର ନାହିଁ, ଯେ ବ୍ୟବହାର ସେ କିନ୍ତୁ ତା ବେପାର କରିବା ଅଧିକାର ନାହିଁ। ବ୍ୟବହାରକୁ କଣ୍ଟ୍ରୋଲ କରନ୍ତୁ ଏବଂ ଦେଖନ୍ତୁ, ଆପଣ 100% ବହୁତ ଆଗକୁ ଆପଣ ବିଜନେସ୍ ଗ୍ରୋ କରିବ। ଏ ଥିଲା ଆପଣମାନଙ୍କ ପାଇଁ ଓଭରାଲି ମୁଁ କହିଦେଲି ଆପଣ ସମସ୍ତଙ୍କ ପାଇଁ ବିଛା ରାଶିର ମାସିକ ରାଶିଫଳ, 2024 ମାର୍ଚ୍ଚ ମାସର ରାଶିଫଳ ଆପଣଙ୍କୁ କହିଦେଲି। ବର୍ତ୍ତମାନ କହିବି ଅଚୁକ ପ୍ରତିକାର କ'ଣ କଲେ ଏ ମାସଟି ଆପଣମାନଙ୍କର ଖୁସି ହେଇଛି। ଦେଖନ୍ତୁ, ଛୋଟିଆ ଉପାୟଟା ଆପଣଙ୍କୁ କହୁଛି, ଏ ଉପାୟଟା ଆପଣ କରନ୍ତୁ ନିଶ୍ଚିନ୍ତ ମାତ୍ରାରେ। ଏବଂ ଏ ମାସରେ ଆପଣ ବହୁତ ଲକି କି ଏ ମାସରେ ଶିବରାତ୍ରି ମଧ୍ୟ ଅଛି, ଅଁଳା ଦଶମୀ ମଧ୍ୟ ଅଛି। ତେଣୁ ଶିବରାତ୍ରିରେ ଶିବଙ୍କ ପାଖରେ ଭୋଗ ଲଗାନ୍ତୁ, ଓମ୍ ନମଃ ଶିବାୟ ଜପ କରନ୍ତୁ, ଦୀପ ଜାଗ୍ରତ ଜାଳନ୍ତୁ, ସମସ୍ତଙ୍କ ପାଇଁ ନିଶ୍ଚିନ୍ତ ଜୀବନରେ ଉଜାଗର ସମୟ ଆସିବ। ତା ସହିତ ଆପଣ ଅଁଳା ଗଛଟିଏ ଲଗାନ୍ତୁ ଏ ମାସରେ ଏବଂ ଅଁଳା ଗଛ ମୂଳେ ପାଣି ଦିଅନ୍ତୁ। ଅଁଳା ଗଛ ମୂଳେ ଆପଣମାନେ ପୁରା ମାସ ସାରା ଯତ୍ନ ନିଅନ୍ତୁ, ଏ ମାସରେ ବହୁତ ଭଲ ଆସିବ। ତା ସହିତ ପିମ୍ପୁଡ଼ିମାନଙ୍କୁ କିଛି ଅଟାରେ ଗୁଡ଼ ଗୋଳେଇକି ନିଜ ହାତରେ ମଳିକି ପିମ୍ପୁଡ଼ି ଦାନାମାନଙ୍କୁ ଦିଅନ୍ତୁ, ଦେଖିବେ ଆପଣଙ୍କର ଧନ ଧାନ୍ୟ ବୃଦ୍ଧି ଆସିବ। ଏ ଥିଲା କିଛି ସ୍ମଲ୍ ଉପାୟ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ ନିଶ୍ଚିତ କରନ୍ତୁ। ତା ସହିତ ମଙ୍ଗଳବାର କୌଣସି ଆଇଁଷ ଖାଇବେ ନାହିଁ। ମଙ୍ଗଳବାର କୌଣସି ଗରିବ ଲୋକକୁ କିଛି ଦାନ କରନ୍ତୁ ହୃଦୟ ଖୋଲିକି, ବହୁତ ଭଲ। ମଙ୍ଗଳବାର ଗାଈକି ଚାରା ମଧ୍ୟ ଦିଅନ୍ତୁ, ଆପଣଙ୍କ ପାଇଁ ନେକ୍ସଟ ଷ୍ଟେପ୍ ବହୁତ ବଢ଼ିଆ ଆସିବ। ବର୍ତ୍ତମାନ ଗୋଟେ ଅଚୁକ ପ୍ରତିକାର ଦେବି, ଆପଣମାନେ ନିଶ୍ଚୟ କରନ୍ତୁ, ଆପଣଙ୍କ ଘରେ ଧନ ଧାନ୍ୟ ମଧ୍ୟ ବୃଦ୍ଧିର ସମ୍ଭାବନା ଅଛି। ଦେଖନ୍ତୁ, ବର୍ତ୍ତମାନ ମୋ ହାତରେ ଗୋଟେ ଅଛି କେଶର, ବହୁତ କମ୍ ପଇସା ଜିନିଷ, କିନ୍ତୁ ଛୋଟିଆ ଜିନିଷ ଲାଇଫ୍ରେ କିନ୍ତୁ ବହୁତ ହି ପରିବର୍ତ୍ତନ ଆଣିପାରିବ, ବିଶ୍ୱାସ ରଖନ୍ତୁ। କେଶର ସହିତ ଗୋଟେ ଧଳା ସୂତା ବଣ୍ଡଲ, ଧଳା ସୂତା, କଞ୍ଚା ସୂତା ଆଣିବେ, କେଶରକୁ କାଢ଼ିକି ଗୋଟେ ପାତ୍ରରେ ବୁଡ଼େଇ ଦେବେ ଏବଂ ଧଳା ସୂତାକୁ ମଧ୍ୟ ବୁଡ଼େଇ ଦେବେ, କେଶର ରଙ୍ଗ ରଙ୍ଗେଇ ଦେବେ। ତାକୁ ଅଫିସ୍ ହେଉ, ଘର ଶୁଖିଗଲା ପରେ ଅଫିସ୍ ହେଉ, ଘର ହେଉ କିମ୍ବା ଆପଣଙ୍କର ଯେଉଁଠି ବସୁଛନ୍ତି ସେଠି ହେଉ, ଟ୍ରେଜେରୀ ଯେଉଁଠି ଆପଣ ପଇସା ରଖୁଛନ୍ତି, ଗଡ଼ରେଜ୍ ରଖନ୍ତୁ, ଦେଖିବେ ଅଟୋମେଟିକଲି ଆପଣ ଯେଉଁ ମାତ୍ରାରେ ଧନ ଅଯଥା ଖର୍ଚ୍ଚ ହେଉଥିଲା, ଖର୍ଚ୍ଚ ମଧ୍ୟ କମିଯିବ। ତା ସହିତ ଧନ ମଧ୍ୟ ବିଜନେସ୍ ହେଉ, ଅଫିସ୍ ହେଉ ମଧ୍ୟ ଗ୍ରୋ କରିବ। ଚମତ୍କାରକୁ ନମସ୍କାର କରନ୍ତୁ, କାରଣ ଏଇଟା ହେଉଛି ଗୁରୁଙ୍କର ବାଣୀ। ବର୍ତ୍ତମାନ କଥା ହେବା ମୋର ଫୋନ୍ ନମ୍ବର 7008692961, 7008692961। ଆପଣ ମୋ ସହିତ ଜାତକ ଚେକ୍ କରିପାରିବେ। ଆପଣ ଚାହିଁବେ ଜାତକ ନାହିଁ, date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ଜାଗା ଦେଇକି ଆପଣ ମୋ ସହିତ କଣ୍ଟାକ୍ଟ କରିପାରିବେ, କିମ୍ବା ଆପଣଙ୍କର ଫେସ୍ ରିଡ଼ିଂ ବା ଆପଣଙ୍କ ଫଟୋ ନାଁ ଦେଇକି ମଧ୍ୟ ଫେସ୍ ରିଡ଼ିଂ କରିପାରିବେ। But all are the paid service, ଏଥିପାଇଁ ମୋତେ ମୋର ପାରିଶ୍ରମ ଦେବାକୁ ପଡ଼ିବ। ଗୁରୁଙ୍କ ନିର୍ଦ୍ଦେଶରେ ଇଏ ଥିଲା ଆପଣମାନଙ୍କ ପାଇଁ ମାର୍ଚ୍ଚ ମାସର ମାସିକ ରାଶିଫଳ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବହୁତ ଆଶୀର୍ବାଦ ଦେଖିବେ, କମେଣ୍ଟରେ ଜୟ ଗୁରୁଦେବ ଲେଖିବେ, ଆପଣଙ୍କ ପାଇଁ ମଙ୍ଗଳ ନିଶ୍ଚୟ ହେବ। ସମସ୍ତ ଜୟ ବଜରଙ୍ଗବଲି ମଙ୍ଗଳ କରନ୍ତୁ, ଗୁରୁଦେବ ମଙ୍ଗଳ କରନ୍ତୁ, ଚୈତନ୍ୟ ମହାପ୍ରଭୁ ଆଶୀର୍ବାଦ କରୁଣା ବର୍ଷାଥାନ୍ତୁ, କାମାକ୍ଷା ମାତା ଆପଣଙ୍କୁ ସବୁ ନଜରରୁ ବଞ୍ଚିତ କରନ୍ତୁ, ଦୁଷ୍ଟ ଆତ୍ମାନଙ୍କୁ ସବୁ କରନ୍ତୁ। ଓମ୍ ଚୈତନ୍ୟ ମହାପ୍ରଭୁ, ଓମ୍ କାମାକ୍ଷା ନମଃ, ଓମ୍ ଗୁରୁଦେବ।